ଅଳ୍ପ ଦିନ ମଧ୍ୟରେ ଶ୍ରୀ ଶ୍ରୀ ଗଜାନନଙ୍କର ଚତୁର୍ଥୀ ଅଛି, ଗଣେଶ ଚତୁର୍ଥୀ ଅଛି। କିନ୍ତୁ ଏଠି ବହୁତ ମାତ୍ରାରେ ଅନେକ ଡିଜାଇନର ଅନେକ ପ୍ରକାର ଗଜାନନଙ୍କ ମୂର୍ତ୍ତି ଦେଖିବାକୁ ମିଳୁଛି। ଆସନ୍ତୁ, ଆମ ପାଖରେ ଏହି ମୂର୍ତ୍ତି ତିଆରି କରୁଥିବା ମୁଖ୍ୟ କାରିଗର ଅଛନ୍ତି, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଦୁର୍ଗାଚରଣ ଖରାପ, ଗାଁ ତୁମର ହାରାମାଲ ଆଉ ଯିବି ମଧ୍ୟ ହାରାମାଲ।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଇ ମୂର୍ତ୍ତି କାରିଗରୀ କାମ କରି ଆସୁଛନ୍ତି?
ମୋର ହେଇଗଲାଣି ଆଜ୍ଞା, ମୋ ପଢ଼ିବା ସମୟରୁ ଆର୍ଟ ଲାଇନ୍କୁ ମୁଁ ଚାଲିଛି, ଆଉ 30-40 ଖଣ୍ଡେ ବର୍ଷ ହେଇଗଲା।
ବର୍ତ୍ତମାନ ଅନେକ ପ୍ରକାର ମୂର୍ତ୍ତି, ଅନେକ କେଉଁଠି ତ ମାନେ ଯିଏ ଆମର ନୌକାରେ ବସନ୍ତି, କେଉଁଠି ଆମର ମୂଷାରେ ବସନ୍ତି, କେଉଁଠି ଆମର ବାଘରେ ବସିଛନ୍ତି। ତାର ମୂର୍ତ୍ତି ଗୁଡ଼ାର ଚାହିଦା କ'ଣ ରହିଛି?
ଚାହିଦା ଭଲ ଅଛି ସାର୍। ଗଲା ବର୍ଷ ଠାରୁ ଏଇ ବର୍ଷ ଆମ ଚାହିଦା ଭଲ ଅଛି, ଆଉ ମୂର୍ତ୍ତି ବି 100-200 ଖଣ୍ଡେ ମୂର୍ତ୍ତି ଅଛି। ତଥାପି ଆମ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ଫେରସ୍ତ ମଧ୍ୟ କରିଦେଉଛୁ ଆମେ।
ତାମାନେ ଆପଣ ପୁରା ଫୁଲ ମାତ୍ରାରେ ଆପଣ ମୂର୍ତ୍ତିଟା ସପ୍ଲାଇ କରିପାରୁନାହାନ୍ତି। କ'ଣ ପାଇଁ? ଏଥିପାଇଁ ଆପଣଙ୍କୁ ଜଣକୁ ଜଣକୁ ପରିଶ୍ରମ କରିବାକୁ ପଡ଼ୁଛି ନା ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ମୋ ସାଙ୍ଗରେ ଆଉ ତିନି ଜଣ ଅଛନ୍ତି ସେଠି, ମୁଖ୍ୟ କାରିଗର ମୁଁ ଏବଂ
ଆଗକୁ କ'ଣ ରହିବ ଆପଣଙ୍କର ଏଇ ମୂର୍ତ୍ତିର ଚାହିଦା ଆଗକୁ?
ଆଗକୁ ଆଉ 300 ଖଣ୍ଡେ ମୂର୍ତ୍ତି ନହେଲେ ଆଜ୍ଞା ଆମେ ଦେଇପାରିବୁନି।
କହୁଥିଲେ ଆଜ୍ଞା, ଆଗକୁ ଯଦି ଏମିତି ଗଣେଶ ଚତୁର୍ଥୀ ହୁଏ, ତାହେଲେ 300 ଖଣ୍ଡେ ମୂର୍ତ୍ତି ଯଦି ନ ହୁଏ, ତାହେଲେ ସମସ୍ତ ଭକ୍ତମାନଙ୍କୁ ଯେମିତି ଆସିକି ଫେରି ଯାଉଛନ୍ତି, ମୂର୍ତ୍ତିର ଅଭାବ ରହୁଛି। ତେଣୁ ଏଠି ମାତ୍ର ପାଖାପାଖି 40ରୁ 50 ଖଣ୍ଡେ ମୂର୍ତ୍ତି ଅଛି, କିନ୍ତୁ ସେଠି ବି ଆଭେଲେବୁଲ୍ ହୋଇପାରୁନାହିଁ, ଯାହାଫଳରେ ଭକ୍ତମାନେ ନିରାଶ ହେଇ ଫେରି ଯାଉଛନ୍ତି। ତେଣୁ ଆଗକୁ 300 ପାଖାପାଖି ମୂର୍ତ୍ତି ନ କଲେ ସପ୍ଲାଇ ଦେଇପାରିବିନି ବୋଲି ବି ମୁଖ୍ୟ କାରିଗର କହୁଥିଲେ। କଲମପୁରରୁ ଭୋଜରା ଛତ୍ରିଆ, ନିରପେକ୍ଷ।